ପଦ୍ମପୁର ଉପନିର୍ବାଚନ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରସ୍ତୁତିର ସମୀକ୍ଷା। ପଦ୍ମପୁରରେ ପହଞ୍ଚି ଜିଲ୍ଲା ପ୍ରଶାସନର ଉପନିର୍ବାଚନ ପରିଚାଳନା ପ୍ରସ୍ତୁତି ନେଇ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଗଣତି କେନ୍ଦ୍ର, ଷ୍ଟ୍ରଙ୍ଗ ରୁମ୍ ବୁଲି ଦେଖିଛନ୍ତି। ସୁରକ୍ଷା ପାଇଁ ପୋଲିସ ସହ 5 କମ୍ପାନୀ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। 3 ଜଣ କେନ୍ଦ୍ରୀୟ ଅବଜର୍ଭର ତଦାରଖ କରୁଛନ୍ତି। ସେହିପରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ତର୍ଜମା କରାଯାଉଥିବା ସେ କହିଛନ୍ତି। ଆଚରଣ ବିଧିର ଉଲ୍ଲଂଘନ ନେଇ ତଥ୍ୟ ମିଳିବା ପରେ ତ୍ୱରିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଇଲେକ୍ସନରେ ଯେ ପ୍ରିପେୟାର୍ଡନେସ୍ ଜିଲ୍ଲା ପ୍ରଶାସନ ତରଫରୁ କରାହେଉଛି, ସେଟା ଦେଖିବା ପାଇଁ ଆସିଥିଲି। ଇଲେକ୍ସନରେ ଯେଉଁ ପ୍ରକାରରେ ବିଭିନ୍ନ ଟାଇପ୍ର ଆରେଞ୍ଜମେଣ୍ଟ ହେବା କଥା, ସେଇଟା ଆମେ ଡିଟେଲରେ ଦେଖିଛୁ। କେମିତି ପୋଲିଂ ପର୍ସନାଲ ମାନେ ଯିବେ, ବୁଥ୍ ଗୁଡ଼ା କେମିତି ତିଆରି ହେବ, law and order point of view ସେ କେମିତି ଡିପ୍ଲୟମେଣ୍ଟ ହେବ। ୟା ପୂର୍ବରେ ମୁଁ କାଉଣ୍ଟିଂ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ ସବୁ ଦେଖିଛି। ମଡେଲ କୋଡ୍ ଭାୟୋଲେସନରେ ଯେ କମ୍ପ୍ଲେନ୍ ଗୁଡ଼ାକ ଆସିଛି ବିଭିନ୍ନ ଟାଇପ୍ରେ, ଆମ ଲେଭେଲରେ ଯେଉଁଟାକି ଆମେ ପଠାଇଛୁ ଆଉ ୟାଙ୍କ ଲେଭେଲରେ ବି ଆସିଛି, ତା ଉପରେ ମଧ୍ୟ ତର୍ଜମା ହେଇଛି। ତାର କମ୍ପ୍ଲାଏନ୍ସ କେମିତି ଦିଆହେଉଛି, ସେଟା ମଧ୍ୟ ଦେଖାହେଉଛି। ଡିଟେଲ ରିଭ୍ୟୁ କଲା ପରେ ମୁଁ ଡାଇରେକ୍ସନ୍ ଦେଇଛି କି ଯେତେ ମଡେଲ କୋଡ୍ ଭାୟୋଲେସନରେ କମ୍ପ୍ଲେଣ୍ଟ ଆସିବ, ତାକୁ ପ୍ରମ୍ପ୍ଟ ଆକ୍ସନ୍ ନେବାର ଦରକାର ଅଛି। ବହୁତ କେସ୍ରେ ଆକ୍ସନ୍ ହେଇଛି। କିଛି କେସ୍ରେ ମୁଁ ଦେଖିଲି ଯେଉଁଠିକି ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ମଧ୍ୟ ମୁଁ ପରାମର୍ଶ ଦେଇଛି। ଯେତେ ଆମେ ସବୁ ବୁଥରେ ଯେଉଁ ପ୍ରକାର ପୁଲିସ ଆରେଞ୍ଜମେଣ୍ଟ ହେବା କଥା, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର 5ଟା କମ୍ପାନୀ ଏଠି ଆସିଛି। ତାପରେ 3 ଜଣ ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଏଠି ଆସିଛନ୍ତି, general observer, police observer, expenditure observer, ସେ ମଧ୍ୟ ଏସବୁ ତଦାରଖ କରୁଛନ୍ତି।